ମହାନଦୀକୁ ନେଇ ବିଜେଡିର ମହାନାଟକ। ଜଳ ଯୋଜନା ନାଁରେ ଡିଣ୍ଡିମ ପିଟୁଛନ୍ତି ସରକାର। କାନ୍ଦୁଛି ମହାନଦୀ, ସମାଧାନ କରିବ କିଏ? କୁଆଡେ ଗଲା ମହାନଦୀ ଜଳ ବିବାଦ ମାମଲା? ମହାନଦୀ କଥା କହିଲେ କାହିଁକି ଚୁପ୍ ରହୁଛନ୍ତି ସରକାର? ବିଷାକ୍ତ ହେଉଛି ମହାନଦୀ, ତଥାପି ପାଟି ଖୋଲୁନାହାନ୍ତି। ଗୋଟେ ପଟେ ଜଳ ପାଇଁ ହନ୍ତସନ୍ତ ହେଉଛନ୍ତି ଓଡ଼ିଶାବାସୀ, ସେପଟେ ଜଳ ଯୋଜନା କହି ଡିଣ୍ଡିମ ପିଟୁଛନ୍ତି ରାଜ୍ୟ ସରକାର। ଦିନ ଥିଲା ମହାନଦୀ ନାଁରେ ଭୋଟ ମାଗିଥିଲେ, କିନ୍ତୁ ଏବେ ମହାନଦୀକୁ ମା କହୁଥିବା ସରକାର ସାବତ ମା ପରି ବ୍ୟବହାର କରୁଛନ୍ତି, ଯାହାକୁ ନେଇ ସରକାରଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଛି ବିଜେପି।
ଦେଖନ୍ତୁ, ମହାନଦୀ ଆଜି କାନ୍ଦୁଛି। କାହିଁକି କାନ୍ଦୁଛି? ମହାନଦୀ ସଫେଇ ନେଇ, ମହାନଦୀ ପାଣି ବ୍ୟବହାର ଯୁକ୍ତ ନୁହେଁ। ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଏହାକୁ ଗାଧେଇବାକୁ ବି ମନା ବୋଲି ଘୋଷଣା କରିସାରିଛି। ମହାନଦୀରେ ନାଳ ନର୍ଦ୍ଦମାର ପାଣି ଡାଇରେକ୍ଟ ଆସିକିରି ମିଶୁଛି। ଯେଉଁ ମହାନଦୀ ଜୀବନରେଖା ଓଡ଼ିଶାର, ସାରା ପଶ୍ଚିମ ଓଡ଼ିଶା ଏବଂ ଓଡ଼ିଶାର ହଜାର ହଜାର ଲକ୍ଷ ଲକ୍ଷ ଲୋକ ମହାନଦୀ ଉପରେ ନିର୍ଭର କରନ୍ତି। ଏଇ ମହାନଦୀକୁ ନେଇ ବିଜୁ ଜନତା ଦଳ 25 ବର୍ଷରେ କିଛି କରିନାହିଁ। ନା ଗୋଟେ ବ୍ୟାରେଜ୍ କଲା, ନା ମହାନଦୀକୁ ସଫେଇ କଲା, ନା ମହାନଦୀକୁ ଗୋଟେ ଗ୍ରୀନ୍ ଜୋନ୍ରେ ପରିଣତ କଲା। ଆମେ ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ବିଜୁ ଜନତା ଦଳକୁ ଦାୟୀ କରୁଛୁ।
ବିଗତ ଦିନମାନଙ୍କରେ ମହାନଦୀରେ ଛତିଶଗଡ଼ ବ୍ୟାରେଜ ନିର୍ମାଣ କରିବା ପରେ ବିବାଦ ବଢ଼ିବାରେ ଲାଗିଥିଲା। ଓଡ଼ିଶା ସରକାର ମହାନଦୀରେ 7ଟି ବ୍ୟାରେଜ ନିର୍ମାଣ କଥା କହିଥିଲେ, କିନ୍ତୁ 7ଟି ମଧ୍ୟରୁ 25 ବର୍ଷ ଭିତରେ ଗୋଟିଏ ବି ବ୍ୟାରେଜ କରିପାରିଲେନି ରାଜ୍ୟ ସରକାର। କେବଳ ଅନ୍ୟ ଉପରେ ଦୋଷ ଲଦୁଛନ୍ତି। କଳକାରଖାନା ଓ ସହରର ଦୂଷିତ ପାଣି ସବୁ ମହାନଦୀରେ ମିଶୁଛି। ଧୀରେ ଧୀରେ ପାଣି ବିଷାକ୍ତ ହେବାରେ ବସିଲାଣି। ଖରାଦିନେ ମହାନଦୀ ଉପରେ ଭରସା କରୁଥିବା ଲୋକ ଏବେ ଦୂଷିତ ପାଣି ପିଉଛନ୍ତି। ପ୍ରଦୂଷଣ ବଢ଼ୁଥିବାରୁ ପ୍ରଦୂଷଣ ବିଭାଗ ମଧ୍ୟ ମହାନଦୀକୁ ସି ଗ୍ରେଡ୍ ଦେଇଛନ୍ତି। ଜଳ ସମସ୍ୟା ଦିନକୁ ଦିନ ବଢ଼ୁଥିବା ବେଳେ ଏସବୁକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଅନୁଗୁଳ ଅଞ୍ଚଳରେ ପିଇବା ପାଣି ଘର ଘରକୁ ପାଇପରେ ଯାଇଛି। ମା ମାନେ ପାଣି ଯାଉଛି, ପାଣି ଯାଉଛି ପାଇପରେ, ଘର ଘରକୁ ଯାଉଛି, ଘର ମୁଣ୍ଡକୁ ଯାଉଛି। ମୋଦି 10,000 କୋଟି ଟଙ୍କା ଓଡ଼ିଶାରେ ଘରେ ଘରେ ପିଇବା ପାଣି ପହଞ୍ଚେଇବା ପାଇଁ ହର ଘର ନଲ ମେ ଜଲ ଇଏ ଯୋଜନାର ନାଁ ହେଲା। ମୁଁ ଏ ଅନୁଗୁଳର ମଞ୍ଚରୁ, ମା ମାନଙ୍କ ମଞ୍ଚରୁ ଓଡ଼ିଶାର ଭିଡିଓରେ ଆସୁଥିବା ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛେ ଯେ ନରେନ୍ଦ୍ର ମୋଦି 10,000 ଟଙ୍କା ଦେଲେ, 10,000 କୋଟି ଟଙ୍କା ଦେଲେ ଓଡ଼ିଶାର ଗାଁ ଗଣ୍ଡାରେ ମା ମାନେ କଷ୍ଟରୁ ମୁକ୍ତି ପାଇବା ପାଇଁ, ତୁମେ ଭିଡିଓରେ କହିଦିଅ ଯେ ମୁଁ ପଠେଇଛି। ପଠାଅ। ତୁମର ଯଦି ସଂସ୍ଥା ଅଛି, କୁହ ଯେ ତୁମେ ଓଡ଼ିଶାର ଘରେ ଘରେ ପାଣି ଦେଇଛ।
କାନ୍ଦୁଛି ମହାନଦୀ, ମହାନଦୀ ନାଁରେ ମହାନାଟକ ରଚିଛନ୍ତି କି ସରକାର? ବାରମ୍ବାର ଟ୍ରିବ୍ୟୁନାଲର ବୈଠକ ପରେ ବୈଠକ ବସିଲା, ପ୍ରତିଶ୍ରୁତି ଦିଆଗଲା, କିନ୍ତୁ ମହାନଦୀ ଆଜି ବି ସେଇ ଅବସ୍ଥାରେ। ଛତିଶଗଡ଼ ଉପରେ ଦୋଷ ଦେଇ ଖସି ଯିବାକୁ ବସିଛନ୍ତି ସରକାର। ତେବେ କେବେ ଦୂର ହେବ ପାନୀୟ ଜଳ ସମସ୍ୟା? କିଏ କହିବ କେବେ ହେବ ମହାନଦୀ ସମସ୍ୟାର ସମାଧାନ? Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।